କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ସମୟରେ ଧାନର ଅଭାବୀ ବିକ୍ରିକୁ ନେଇ ଚାଷୀ ଅସୁବିଧା ଭୋଗି ଆସୁଥିବା ବେଳେ ଏବେ ମିଲର୍ସ ଓ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଓଭରଲୋଡ଼ିଂକୁ ନେଇ ବିବାଦ ଉପୁଜିଥିବାରୁ ଚାଉଳ ସଂଗ୍ରହ ହୋଇପାରୁନାହିଁ, ଯାହାର ସିଧାସଳଖ ପ୍ରଭାବରେ ଖରିଫ ଧାନ କିଣା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଏଫ୍ସିଆଇରେ ଚାଉଳ ସଂଗ୍ରହକୁ ନେଇ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଥିବା ଆଲୋଚନା ମଧ୍ୟ ଜୋର ଧରିଛି। କଳାହାଣ୍ଡି ଜିଲ୍ଲାରେ ଚାଉଳ ସଂଗ୍ରହର ଓଭରଲୋଡ଼ିଂକୁ ନେଇ ଏଫ୍ସିଆଇ କର୍ତ୍ତୃପକ୍ଷ ଓ ମିଲର୍ସଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରତି ରେକ୍ ବାବଦକୁ ଏଫ୍ସିଆଇ ଡିଏମ୍ ମିଲର୍ସଙ୍କୁ 15,000 ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ମିଲର୍ସ। ଟଙ୍କା ଦେବା ପାଇଁ ମନା କରିବାରୁ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି ମିଲର୍ସ। ଚାଉଳ ରେକ୍ ପିଛା 15,000 ଟଙ୍କା ଲେଖାଏଁ ନ ଦେବାରୁ ପୂର୍ବରୁ ହୋଇ ଆସୁଥିବା ଓଭରଲୋଡ଼ିଂକୁ ବନ୍ଦ କରି ଏଫ୍ସିଆଇ ଏବେ ଓଭରଲୋଡ଼ିଂ ହେବ ନାହିଁ ବୋଲି ଟିଟିଲାଗଡ଼ ଡିଏମ୍ ଚିଠି କରିବାରୁ ବିବାଦ ସୃଷ୍ଟି ହୋଇଛି। ପୁଣି କୁହାଯାଉଛି, ମିଲର୍ସ ତ ମିଲର୍ସ, ଶ୍ରମିକଙ୍କୁ ବି ଛାଡ଼ୁନାହାନ୍ତି ଏଫ୍ସିଆଇର ବାବୁ। ମୁଣ୍ଡର ଝାଳ ତୁଣ୍ଡରେ ମାରି ବସ୍ତା ବୋହୁଥିବା ଶ୍ରମିକଙ୍କୁ ବି ଲଟ୍ ପିଛା 200 ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଜିଲ୍ଲାରେ ଗତ ଖରିଫରେ 6 ଲକ୍ଷ କ୍ୱିଣ୍ଟାଲ ସଂଗ୍ରହ ନ ହୋଇ ବାକି ରହିଥିବା ବେଳେ ରବିର 13 ଲକ୍ଷ ଟନ୍ ଚାଉଳ ସ୍ଥାନ ଅଭାବରୁ କୁଆଡ଼େ ବକେୟା ରହିଛି। ଏପରି ପରିସ୍ଥିତିରେ ଚାଉଳ ସଂଗ୍ରହ ନ ହୋଇ ଖରିଫ ଧାନ କିଣା ପ୍ରଭାବିତ ହେଉଛି। ଉକ୍ତ ଅଭିଯୋଗ ବିଷୟରେ ଆମେ ଯେତେବେଳେ ଦାୟିତ୍ୱରେ ଥିବା ଏଫ୍ସିଆଇ ଅଧିକାରୀଙ୍କୁ ପଚାରିଥିଲୁ, ସେ ସିଧାସଳଖ ଉଠି ପଳାଇଥିଲେ। ଏଫ୍ସିଆଇ ଭଳି ଏକ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟର ଅଧିକାରୀ ମିଲର୍ସ ଓ ଶ୍ରମିକଙ୍କୁ ଟଙ୍କା ମାଗିବା ଘଟଣାକୁ ନେଇ ବର୍ତ୍ତମାନ ଜିଲ୍ଲା ସାରା ଚର୍ଚ୍ଚା ଜୋର ଧରିଥିବା ବେଳେ ସରକାର ଯଦି ଶୀଘ୍ର ଏହି ଘଟଣାର ତଦନ୍ତ କରି ମିଲର୍ସ, ଶ୍ରମିକ ଓ ଡିଏମ୍ଙ୍କ ମଧ୍ୟରେ ଉଠିଥିବା ବିବାଦର ସମାଧାନ ନ କରନ୍ତି, ଏହା ଆଗକୁ ଆହୁରି ତୀବ୍ର ରୂପ ଧାରଣ କରିବା ସହ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ଚାଉଳ ସଂଗ୍ରହକୁ ନେଇ ଗୋଟେ ବିବାଦ ଅଛି ଏଫ୍ସିଆଇ, ଆପଣ କ'ଣ କହିବେ ଏହାକୁ ନେଇକି?
ବିବାଦ ଏହା ଅଛି ଯେ ଗତ କିଛି ଦିନ ହେଲା ବିଭିନ୍ନ କାରଣରୁ ଆମର ଚାଉଳ ଗାଡ଼ିମାନଙ୍କୁ ଅନଲୋଡ଼ କରିବାକୁ ଅବହେଳା କରୁଛି ଏଫ୍ସିଆଇ। ତା କାରଣ ମୁଖ୍ୟ ହେଲା, ଗତ ଏକ ମାସ ତଲେ ଆମକୁ ଡାକିକିନା କହିଲା, ଆପଣ ରେକ୍ ପ୍ରତି 15,000 ଟଙ୍କା ଦିଅନ୍ତୁ। ଆମେ ମନା କଲାକୁ ଆମକୁ ବିଭିନ୍ନ ଆଳ କରିକିନା ଆମର ଗାଡ଼ିମାନଙ୍କୁ ବାରମ୍ବାର ହଲ୍ଟ କରାହେଉଛି। ଆମର ଗାଡ଼ି ମନ ଡମ୍ପ ହେଲା ପରେ ବି ଚାଉଳକୁ ସାମ୍ପୁଲ ବାହାର କରାହେଉନି।
କିଏ କହିଲା ଆପଣଙ୍କୁ ଏସବୁ ଜିନିଷ?
ଡିଏମ୍ ଟିଟଲାଗଡ଼ ଏଫ୍ସିଆଇ ପ୍ରଫୁଲ୍ଲ ସାହୁ।
ତ ବର୍ତ୍ତମାନ ଚାଉଳ ଆପଣଙ୍କର ଯାଇପାରୁନି, କ'ଣ ଅସୁବିଧା ହେବ ନେଇକି ଏହାକୁ ନେଇ?
ଏଇଟା ଦ୍ୱାରା ବହୁତ ବିଭିନ୍ନ ଟାଇପ୍ର ଅସୁବିଧା ହେବ ଆମର। ଯେତେବେଳେ ଆମେ ଖରିଫର ଧାନ ସରେଇନୁ, ଅକ୍ଟୋବର ମାସ ହେଇଗଲାଣି, ତାପରେ ରବିର ଧାନର ଚାଉଳ ଆମକୁ ଦେବାର ବାକି ଅଛି। ଆଉ ମାସେ ପରେ ନୂଆ ଧାନ ଆରମ୍ଭ ହେଇଯିବ। ସେ ନୂଆ ଧାନ ଆରମ୍ଭ ହେଲେ ଯେତେବେଳେ ଆମର ମିଲ୍ରେ ଜାଗା ନଥିବ, ସେ ନୂଆ ଧାନ ଆମେ ଭରି ପାରିବୁନି, ଚାଷୀ ତାଙ୍କର ଧାନ ବିକି ପାରିବେନି। ଏହା ସିଧା ଏଫେକ୍ଟ ଚାଷୀମାନଙ୍କୁ ହେବ।
ତ ମୋଟାମୋଟି ଯେଉଁ କହିବା ଗଲେ ଏଫ୍ସିଆଇ ନାଁରେ ଗୋଟେ ଦୁର୍ନୀତି କଥା ବି ଉଠୁଛି, କ'ଣ ସେ ଦୁର୍ନୀତି ରହିଛି?
ଆମକୁ ଏମାନେ ଲଟ୍ ପିଛା 3500 ଟଙ୍କା ନେଉଛନ୍ତି। ଆମେ ବି ଦେଇ ଆସୁଛୁ ବହୁତ ପୂର୍ବରୁ। ଆଗୁ ଆମକୁ ହେଲ୍ପ କରୁଥିଲେ କ୍ୱାଲିଟି ନାଁରେ, ଏବେ କିଛି କରୁନାହାନ୍ତି। ଆମକୁ ବାଧ୍ୟ କରିକିନା ସେ ପଇସା ନେଉଛନ୍ତି। ଆମେ ଏହା ଖୁସିରେ ଦେଉନୁ, ବାଧ୍ୟ ହେଇକିନା ଦେଉଛୁ।
ତ ଯେଉଁ କହୁଛନ୍ତି ଧାନ ଆପଣ ଚାଉଳ ବି ଚାଉଳ ତଳେ ଅନଲୋଡ଼ କରାଯାଉଛି, କ'ଣ ଏଇଟା ଦ୍ୱାରା?
ନିୟମ ହେଉଛି ଆମକୁ ପ୍ଲାଟଫର୍ମରେ ଅନଲୋଡ଼ିଂ କରିବାର କଥା, କିନ୍ତୁ ଆମକୁ ବାରମ୍ବାର ବାଧ୍ୟ କରୁଛନ୍ତି ପ୍ୟାସେଜରେ ଅନଲୋଡ଼ କରିବାଟା, ଯାହାକୁ ନିୟମ ନାହିଁ।
ତ ମୋଟାମୋଟି ଏହାକୁ ନେଇକି ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, କ'ଣ କହିବେ ଏହାକୁ ନେଇକି?
ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିରେ ଆଣିଲୁ ଯେ ଏହା ଦୁର୍ନୀତି ଚାଲିଛି, ଆମକୁ ହଇରାଣ କରାଯାଉଛି। ଆଉ ଏହା ଯଦି ସମାଧାନ ନ ହେଲା, ଆଗାମୀ ଦିନରେ ପ୍ରୋକ୍ୟୁରମେଣ୍ଟରେ ବି ହ୍ୟାମ୍ପର ହେବ। ଜିଲ୍ଲାପାଳ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଯଥାଶୀଘ୍ର ଏଇଟା ସଲ୍ଭ ହେବ।
हुआ है कैसे, मतलब ये जो प्रॉब्लम हो रहा है ओवरलोडिंग और अनलोडिंग का?
हम कोई कॉम्पिटेंट अथॉरिटी नहीं है मीडिया के सामने स्पीच देने के लिए। अगर किसी की ज़रूरत है तो आप लोग डिस्ट्रिक्ट ऑफिस टिटलागढ़ जा सकते हैं।
तो सर, जैसे चावल को चावल को जैसे ऊपर रखते हैं तो नीचे रखा गया है।
Comments, no। No comments.
नहीं, चावल को जैसे ऊपर रखा गया, ऊपर रखा जाता है, नीचे रखे हैं।
No comments.
नहीं, आप जैसे मतलब ये जो चल, हाँ? आप लोग के बारे में पैसा लेने का जो आरोप आ रहा है, पैसा लेने के लिए आरोप आ रहा है।
ଡିଏମ୍।
କାଁ ଯେ ନେଉଛି ପଇସା ଏଇଟା?
ମାଗୁଥିଲା, ଇନଡାଇରେକ୍ଟ ମାଗୁଥିଲା। ଆମେ ଏତେ ମୂର୍ଖ ନେଇ, ସେ ଯେତେ ମୂର୍ଖ ବି ବସ୍ତା ବୁହା ଲୋକ ଅଛୁ, ଠିକ୍ ଅଛି। ହଁ, ଲଟ୍ ପିଛା ନେଇକି ଫୁଲ୍ ଡମ୍ପିଂ କର, ନହେଲେ ପଇସା ଦିଅ। ଏଫ୍ସିଆଇରେ ଯେନ୍ତା ବୋଲେ ଲଟ୍ ପିଛା ନେଇକି ଦିଆ ହଉଥିଲା, ଲଟ୍ ପିଛା ଦିଆ ହଉଛି, ଏଫ୍ସି ବାଲେ ଦଉଛନ୍।
ତମକୁ କେତେ ଟଙ୍କା ମାଗୁଥିଲା?
ଆମକେ ଲଟ୍ ପିଛା 200 ଟଙ୍କା ଲେଖା ମାଗୁଥିଲା।
ତ ଏବେ ଦଉଛ ତମେ ପଇସା?
ନାଇଁ ଦେବା।
ନାଇଁ ଦେବାର ଲାଗି କାରଣ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।